ବିଧାୟକଙ୍କ ଚିତ୍ତବିନୋଦନ। ଏନେଇ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରାଚୁର୍ଯ୍ୟମୟୀ ଚିଲିକା ବୁଲିବେ ରାଜ୍ୟର ସମସ୍ତ ବିଧାୟକ। ସବୁ ମନ୍ତ୍ରୀ ମଧ୍ୟ ସାମିଲ ହେବେ। ନିଜେ ବାଚସ୍ପତି ଓ ଉପବାଚସ୍ପତି ମଧ୍ୟ ଟିମ୍ରେ ରହିବେ। ବିଧାନସଭା ପକ୍ଷରୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ଖର୍ଚ୍ଚ ଭରଣା କରିବ ବିଧାନସଭା। ବିଧାୟକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏନେଇ ତାରିଖ ଧାର୍ଯ୍ୟ ହୋଇସାରିଛି। ଆସନ୍ତା ଏପ୍ରିଲ 15 ତାରିଖରେ ସମସ୍ତେ ଚିଲିକା ବୁଲିବାକୁ ଯିବେ। 6 ତାରିଖ ସୁଦ୍ଧା ଇଚ୍ଛୁକ ମନ୍ତ୍ରୀ ଓ ବିଧାୟକ ବିଧାନସଭା ସଚିବାଳୟକୁ ଜଣାଇବାକୁ କୁହାଯାଇଛି। ବିଧାନସଭାରେ ବାଚସ୍ପତି ଏନେଇ ଘୋଷଣା କରିଛନ୍ତି। ଲଗାତାର ଭାବରେ କୋଭିଡ କଟକଣା ଭିତରେ ବିଧାନସଭା ବସି ଆସୁଛି। ଏବେ ବିଧାୟକଙ୍କ ମନ ଫୁର୍ତ୍ତି ରଖିବାକୁ ହୋଇଛି ଏଭଳି ନିଷ୍ପତ୍ତି। Bureau report, Odisha Reporter.